ଗୋଟେ ଅପାରଗ ସରକାର ଚାଲିଛି, ନବୀନ ସରକାର ଓଡ଼ିଶାରେ। ସେଠି ସେମିତି ମୋଦି ସରକାର ଗୋଟେ, ଯାହାକୁ କୁହାଯାଏ ୟୁଜଲେସ୍ ସରକାର। ଇଏ କ'ଣ ଲୋକଙ୍କ ଦୁର୍ଦ୍ଦଶା ଶୁଣୁଛନ୍ତି? ଲୋକଙ୍କ କଥା ଶୁଣୁଛନ୍ତି? ଲୋକଙ୍କର ଅଭାବ ଅସୁବିଧା ଶୁଣୁଛନ୍ତି? କେବଳ ଜମି ବିକ୍ରି କରିବାରେ ଲାଗିଛନ୍ତି ବି ସରକାର। ସେଇ ହିସାବରେ ବିଧାନସଭା ଆମେ ଆଡଜର୍ନ କରୁଛୁ, 12ଟା ପର୍ଯ୍ୟନ୍ତ ଏଇନା ବିଧାନସଭା ବନ୍ଦ। ଏ ଆଦିବାସୀ ଜମି ଗୁଡ଼ାକ ସବୁ କିଣି ଖରିଦିକି ନେଇଯିବେ ଏ ବିଲ୍ଡର ମାନେ, ଶିଳ୍ପପତି ମାନେ। ଗୋଟା କ୍ୟାବିନେଟ୍ ରେଜୁଲେସନ କରିଥିଲେ। ଯାହାର ଗୋଟେ ଦୁଃଖର ବିଷୟ, ଆମର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ନିର୍ବାଚନ ବେଳେ 80 ଭାଗ ସରକାରୀ ଜମି ନେଇଗଲେଣି ଶାଗ ମୁଗ ରେଟ୍ରେ, ଇଡକୋ ଜରିଆରେ। ଆମ ସ୍କୁଲ, ଆମ ଖେଳ ପଡ଼ିଆ, ଆମ ମଶାଣି, ଆମ ମେଳଣ ପଡ଼ିଆ ଆଉ କିଛି ନାହିଁ। ଗଣ୍ଡଗୋଳ କରିକି ଆମେ ତମାଣ୍ଡରେ ରଖିଛୁ, ଚନ୍ଦକାରେ ରଖିଛୁ, ଅନ୍ଧାରୁଆରେ ରଖିଛୁ। ଦୟନୀୟ ଅବସ୍ଥା ଏକଦମ। ଗୋଟେ କାଙ୍ଗାଳ ସରକାର ଚାଲିଛି ନବୀନ ସରକାର। ସବୁଗୁଡ଼ା ସରକାରୀ ଜମି ଇଡକୋ ଜରିଆରେ ବିକ୍ରି କରିବାରେ ଲାଗିଛି। ଆଜି ଦୃଢ଼ ଦୃଢ଼ ପ୍ରତିବାଦ କରିଛୁ ଆମେ। ବାଚସ୍ପତି ଆଡଜର୍ନ କରିଛନ୍ତି ହାଉସ୍ 12ଟା ପର୍ଯ୍ୟନ୍ତ। 12ଟା ହେଇଯିବ ନାଇଁ, ହେଇନି, 11:30 ହେଇଛି। ତେଣୁ ବର୍ଡର ଏରିଆରେ ଜବରଦସ୍ତ ଆନ୍ଧ୍ରା ଆସିକି ଇନ୍ଦିରା ଆବାସ ଘର, ଇଲେକ୍ଟ୍ରି, ପିଇବା ପାଣି, ଡାକ୍ତରଖାନା, ସ୍କୁଲ, ରୋଡ ଲୋକଙ୍କୁ ହାତେଇବା ପାଇଁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କରୁଛି। ଆମେ ଜଳକା ଭଳିଆ ଦେଖୁଛୁ। ବାରମ୍ବାର ଡିମାଣ୍ଡ କଲେ କିଛି ତାର ରେଜଲ୍ଟ ନାହିଁ।
ବିଏମସିରେ ପୁଣି ଘରୋଇ ବସ୍ ମାଲିକ ସଂଘ ଷ୍ଟ୍ରାଇକରେ ବସିଛନ୍ତି।
ହଁ, କରିବ ପରା, କରିବା ଦରକାର। ପ୍ରାଇଭେଟ ବାଲା ଖଣ୍ଡେ ବସରୁ ତିନି ଖଣ୍ଡ କରୁଛନ୍ତି, ସରକାରୀ ବସ୍ ଖଣ୍ଡେ କଲେ ଉଜୁଡ଼ି ଯାଉଛି କାହିଁକି? ଖାଇଯାଉଛି। ଆଜି ପର୍ଯ୍ୟନ୍ତ ପ୍ରାଇଭେଟ ବସ୍ ଓନର ମାନେ ଏ ଜନସାଧାରଣଙ୍କୁ ସେବା ଦେଇକି ଆସିଛନ୍ତି। ଆମ ରାଜ୍ୟରେ, ଭାରତ ବର୍ଷରେ ଯୋଉଠିକି ଯିବ, ଏ ଜନସାଧାରଣଙ୍କୁ ଏ ବସ୍ ନେଉଛି। ତାଙ୍କ ପ୍ରତି ଏତେ କୁଠାରଘାତ କାହିଁକି? ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ତାଙ୍କ କଥା କନସିଡର କରିବା କଥା। ଖାଲି ଡେଟ୍ କାହିଁ ଗଡ଼ଉଛି ଏ ଗଭର୍ଣ୍ଣମେଣ୍ଟ? କ'ଣ ପାଇଁ ବାରମ୍ବାର ଡେଟ୍ ଗଡ଼ଉଛି ପ୍ରାଇଭେଟ ବସ୍ ୟୁନିୟନ ମାନଙ୍କୁ? ତେଣୁ ସେମାନେ ମଧ୍ୟ ବସିବେ ତାଙ୍କ ଦାବି ପୂରଣ ପାଇଁ।
ଆଜ୍ଞା, ଶୀତ ଅଧିବେଶନ ଆରମ୍ଭ ହୋଇଛି, କେତେ ଲୋକଙ୍କ ସମସ୍ୟାର ସମାଧାନ ହେବ, କେତେ ଗତି
କ'ଣ ହବ? କାଲି ତ ଗଲା ଶୋକରେ, ଆଜି ଗଲାଣି ଜମି ଦଲାଲିରେ। ହାଉସ୍ ଏଇନା ବନ୍ଦ। ଆଉ ହାଉସ୍ ହେଲା ଚାଲିଲା ଭଳିଆ ମୋତେ ଲାଗୁନି। ସବୁ ବିରୋଧୀ ଦଳ ଆମେ ଏକ ହେଇଯାଇଛୁ। ଏଇ ଜମିବାଡ଼ି, ଯେଉଁ ଆଦିବାସୀ ଜମି ବିକ୍ରି ଉପରେ, ତାରି ଉପରେ ବନ୍ଦ। ହାଉସ୍ ଆଡଜର୍ନ ବୋଲି ମୋତେ ଏଠି ପାଇଲ, ନହେଲେ ତ ମୁଁ ହାଉସ୍ରେ ଥାନ୍ତି। ବାଚସ୍ପତି ହାଉସ୍ ବନ୍ଦ କରିଦେଇଛନ୍ତି 12ଟା ପର୍ଯ୍ୟନ୍ତ, ଆହୁରି ଅଧଘଣ୍ଟା ଅଛି।
ସୁଭାଷ ଚନ୍ଦ୍ର ବୋଷକୁ ଅସମ୍ମାନ କରାଯାଇଛି। ଆମର ଏଇ ଆଜିକା ଜେନେରେସନ ପିଲା ପୁରା ଅସମ୍ମାନ କରି ତାଙ୍କ ଚଷମା ଆଣିକି ସେ ନିଜେ ଗୋଟେ ପିଲା ପିନ୍ଧିଛି।
ନାଇଁ, ସେ ପିଲାକୁ ଦଣ୍ଡ ଦେବା ଦରକାର। ପୂଜ୍ୟ ପୂଜା କ'ଣ ଏମିତି କରାଯାଏ? ପରେ ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧୀଙ୍କ ପରେ ତିନି ଜଣ, ପଣ୍ଡିତ ନେହେରୁ, ତାପରେ ସୁଭାଷ ଚନ୍ଦ୍ର ବୋଷ, ତାପରେ ବଲ୍ଲଭ ଭାଇ ପଟେଲ। ଏଭଳିଆ ପୂଜ୍ୟ ଫ୍ରିଡମ ଫାଇଟରଙ୍କୁ ଅସମ୍ମାନ କରିବାଟା ଉଚିତ ହେଉନି। ସେ ପିଲାକୁ ୱାର୍ଣ୍ଣିଂ ଦେବା ଦରକାର, ଦଣ୍ଡ ଦେବା ଦରକାର, ସେ ଯେମିତି ଏଭଳିଆ ଚଷମା କାଢ଼ିବନି କି କୌଣସି ଫ୍ରିଡମ ଫାଇଟରକୁ ଅସମ୍ମାନ କରିବନି। ହଁ, ଭୁଲ ଯଦି ମାଗିଛି ମାଗିଛି, ଆଉ କ'ଣ କରିବା? ଭୁଲ ତ
ନବୀନ ଓଡ଼ିଶା ଆମ ଓଡ଼ିଶା, କାମ କିଏ ନଉଛି, କିଏ କରୁଛି, କିଛି ଜଣା ପଡୁନି।
କିଛି ନାହିଁ, ଏ ଗଭର୍ଣ୍ଣମେଣ୍ଟରେ କିଛି ନାହିଁ। ୱାନ୍ ମ୍ୟାନ୍ ପାଣ୍ଡିଆନ, ନବୀନ second, one man Pandian, ଆଉ ଯେ କିଛି। ତେଣୁ ତା ଇଚ୍ଛା, କିଏ ନବ କିଏ ଦବ, ତେଣୁ ସିଏ ତାର ସିଲେକ୍ଟ କରୁଛି।
କାଲି ପିଏମଜି ଛାତ୍ରଛାତ୍ରୀ ରୋଜଗାର ବିଷୟରେ ଦାବି କରିଥିଲେ।
ଏବଂ ଶିକ୍ଷାକୁ ସୁରକ୍ଷା ଦେବା ପାଇଁ ଆନ୍ଦୋଳନ ଓହ୍ଲାଇଥିଲା, ଆ ବିଷୟରେ କ'ଣ କହିବେ?
4 ଲକ୍ଷ ବେକାର ଯୁବକ ଯୁବତୀ ବୁଲୁଛନ୍ତି ଓଡ଼ିଶାରେ। ଏଇଟା ଗୋଟେ ମାନେ ଯାହାକୁ କୁହାଯାଏ ଭୁଆଁ ସରକାର, ଭୁଆଁ ବୁଲଉଛି ଖାଲି ଲୋକଙ୍କୁ। ପ୍ରତିବର୍ଷ 2 ଲକ୍ଷ ବେକାର ଯୁବକୁ ନିଯୁକ୍ତି ଦେବେ। 24 ବର୍ଷ 48 ଲକ୍ଷ ଲୋକଙ୍କୁ ସେ ନିଯୁକ୍ତି ଦେଇଛି ନବୀନ ପଟ୍ଟନାୟକ? ଏଗୁଡ଼ା ଖାଲି କଞ୍ଚା ମିଛ, ଏଗୁଡ଼ା ଖାଲି ଫୁଟାଣି କଥା, ଖାଲି ଫଟୋ। ଯୋଉ ଛକକୁ ଯିବ ଫଟୋ, ପାଇଖାନା ଗଲେ ଫଟୋ, ସ୍କୁଲ ଗଲେ ଫଟୋ, କଲେଜ ଗଲେ ଫଟୋ, ଡାକ୍ତରଖାନା ଗଲେ ଫଟୋ, ତହସିଲ ଗଲେ ଫଟୋ, ବ୍ଲକ ଗଲେ ଫଟୋ, ପଞ୍ଚାୟତ ଗଲେ ଫଟୋ। ଏଗୁଡ଼ା ଫଟୋ ସରକାର। ଇଏ କୋଉଦିନ ଢୋଇ ଫାଟିବ, ୟାର ଜବାବ 2024ରେ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର।